ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ପୁଟିନ ଓ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ଦୁଇ ଦେଶର ସ୍ଥିତିର ଅଗ୍ରଗତି ଲାଗି କରିଥିଲେ ପ୍ରୟାସ। ଦ୍ୱିତୀୟ ଦିନ ଲାଗି ରୁଷ କରିଥିଲା ଅସ୍ତ୍ରବିରତି। ଏପଟେ ଓଡ଼ିଶା ଫେରିଥିବା ଛାତ୍ରଛାତ୍ରୀଙ୍କୁ କରାଗଲା ସ୍ୱାଗତ। ଗୁଳିକାଣ୍ଡ ଘଟଣାକୁ ଗ୍ରାମବାସୀଙ୍କ ବିରୋଧ, ଥାନା ଘେରିଲେ ମହିଳା। ଫେବୃଆରୀ 28ରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ପୋଲିସର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସୁନ୍ଦରଗଡ଼ ତଳସରା ଥାନା ଇବ୍ ନଦୀରେ ଅଘଟଣ। କନାକୁଣ୍ଡ ଘାଟରେ ବୁଡ଼ିଗଲେ ଯୁବକ। ମୃତକ ହେଲେ ବିହାରର ରୂପେଶ କୁମାର। ଝାରସୁଗୁଡ଼ା ଷ୍ଟିଲ୍ କମ୍ପାନୀରେ କରୁଥିଲେ କାମ। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତଛିଟା। ଘଣ୍ଟାରେ ଉର୍ଦ୍ଧ୍ୱ ନୀତିକାନ୍ତି ହୋଇଥିଲା ବିଳମ୍ବ। ମହାସ୍ନାନ ପରେ ଶ୍ରଦ୍ଧାଳୁ କରିଥିଲେ ଦର୍ଶନ। ରକ୍ତଛିଟା ଆସିବାର କାରଣ ଅସ୍ପଷ୍ଟ। ଆକାଶରୁ ବର୍ଷିବ ନିଆଁ। 40 ଡିଗ୍ରୀ ଟପିପାରେ ଦିନର ପାରଦ। 14ରୁ 19 ରାଜ୍ୟରେ ପାଗ ରହିବ ଶୁଖିଲା। ତାପମାତ୍ରା ରହିବ ଦୈନିକ 37 ଉପରେ। ଏବେ ସମ୍ପୂର୍ଣ୍ଣ ଖବର। ରୁଷ ୟୁକ୍ରେନ୍ ଯୁଦ୍ଧର ଦ୍ୱାଦଶ ଦିନ ପୁଟିନ ଓ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ଦୁଇ ଦେଶର ସ୍ଥିତିରେ ଅଗ୍ରଗତି ଲାଗି କରିଥିଲେ ପ୍ରୟାସ। ଦ୍ୱିତୀୟ ଦିନ ଲାଗି ରୁଷ କରିଥିଲା ଅସ୍ତ୍ରବିରତି। ଏପଟେ ଓଡ଼ିଶା ଫେରିଥିବା ଛାତ୍ରଛାତ୍ରୀଙ୍କୁ କରାଗଲା ସ୍ୱାଗତ। ସେହିପରି ୟୁକ୍ରେନ୍ରେ ଜାରି ରହିଥିବା ଯୁଦ୍ଧ ସଙ୍କଟ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଉଭୟ ନେତାଙ୍କ ମଧ୍ୟରେ ୟୁକ୍ରେନ୍ ସଙ୍କଟ ପ୍ରସଙ୍ଗରେ ପ୍ରାୟ 50 ମିନିଟ୍ ଧରି ଟେଲିଫୋନିକ୍ ବାର୍ତ୍ତାଳାପ ହୋଇଛି। ୟୁକ୍ରେନ୍ର ଚାରି ସହରରେ ଲାଗୁ ହୋଇଛି ଅସ୍ତ୍ରବିରତି। ୟୁକ୍ରେନ୍ର ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ରୁଷ ଆକ୍ରୋଶର ନିଆଁରେ ଜଳୁଛି ୟୁକ୍ରେନ୍। ଫୋନ୍ରେ ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ବାର୍ତ୍ତାଳାପ ନେଇ ସୂଚନା ମିଳିଛି। ରୁଷର ପ୍ରବଳ ଆକ୍ରମଣରେ ୟୁକ୍ରେନ୍ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସାଧାରଣ ଜନତା ନାନା ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରୁ ସହାୟତା ରାଶି ଦୁଇ ସ୍ୱତନ୍ତ୍ର ବିମାନରେ ପଠାଯାଇଥିଲା। ଫେବୃଆରୀ 28ରେ ଘଟିଥିଲା ଗୁଳିକାଣ୍ଡ। 6 ଜଣ ହୋଇଥିଲେ ଗୁରୁତର। ଉଭୟ ପକ୍ଷରୁ ଅଭିଯୋଗ ପରେ ମନମୁଣ୍ଡା ପୋଲିସ ଅନେକଙ୍କୁ ଗିରଫ କରିଥିଲା। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅନେକଙ୍କ ନାଁରେ କରାଯାଇଥିଲା ମିଛ ଅଭିଯୋଗ, ଯାହାକୁ ବିରୋଧ କରି ମନମୁଣ୍ଡା ଥାନା ଘେରିଥିଲେ ବହୁ ମହିଳା। ବୌଦ୍ଧର ରକ୍ସା ଛକରେ ବିଜୟୀ ଓ ପରାଜିତ ସରପଞ୍ଚଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏ ଘଟଣାକୁ ନେଇ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକ ଗତ 4 ତାରିଖରେ ଥାନା ଘେରାଉ କରିଥିଲେ। ଆଉ ସୋମବାର ପରାଜିତ ସରପଞ୍ଚଙ୍କ ସମର୍ଥକ ଥାନା ଘେରାଉ କରିଥିଲେ। ଘଟଣାସ୍ଥଳକୁ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ, ଡିଏସ୍ପି ତପସ୍ୱିନୀ କହଁର ଓ ମନମୁଣ୍ଡା ଥାନା ଆଇଆଇସି ଗୋପୀନାଥ ପ୍ରଧାନ ମହିଳାଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ବିଜେଡ଼ି ପିଲାମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ଦିଆହେଇଛି, ତାହା ୱିଡ୍ରଲ୍ କରାହଉ ବୋଲିକି ଆମେ ଏନିକି ଆସିଛୁ। ଆଉ ପ୍ରମାଣ ପାଇକି ମାନେ କେସ୍ଟା ଧରୁନ୍, ମିଥ୍ୟା ପ୍ରମାଣରେ କେସ୍ ଧରବାର କିଛି ଜରୁରୀ ନାହିଁ।
ଯେତେବେଳେ ଆଜ୍ଞା ଆମେ ଘରେ ଥିଲୁ, ସୁର ଲୋକ ଆଇଲେ ଘରକେ, ଘରେ ବସିଥିଲୁ ଆମେ ମା ଝିଅ ଦୁଇଟା। ଏଠୁ ଆସିଗଲେ, ତୋର ଘରଟା କାହିଁ ଗଲା ବୋଇଲେ। ମୋର୍ ଘରଟା ନାଇଁ ନ, ସୋନପୁର ଯାଇଛେ ଡାକ୍ତରଖାନାକେ ବୋଇଲି। ଜଲ୍ଦି ଡାକି ଆନବୁ ତ ଆନ୍, ନହେଲେ ତୋତେ ହିଡ଼ିକା ବୋହି ନେଇଯିମୁ ବୋଇଲି। ମୁଇଁ କାଇଁ ଦୋଷ କରି ଯେ ମତେ ବୋହି ନେମି ବୋଲଛ ବୋ? ଆର୍ ମାଇନ ଧାନ ମାଇନ ତମର କାଁ ତମର ଜାତି ଫତି ଯେ ମତେ ଏନ୍ତା କଥା ମାନେ କହୁଛ କାଁ ବୋଇଲି। ତୋର ଘରଟାକେ ପୁରା ହାନି ଦେମୁ, ତୋର ଘରଟାକେ ଛେଦି ଦେମୁ, ଆମେ ଅର୍ଡ଼ର ପାଇକି ରହିଛୁ, ପୁରା ମାରିଦେମୁ, ଆନବୁ ତ ଆନ୍, ନାଇଁ ଆନଛୁ ବୋଇଲେ ବେଲବୁଡ଼ିକେ ତୋତେ ବୋହି ନେମୁ ଆସିକରି ବୋଇଲି। ମାଚିସ୍ ମାଗଲି, ମୁଇଁ ନାଇନ ମାଚିସ୍ ବୋଇଲି। ମେଢ଼ା ଯେନ୍ତା ବେଟଲେ ଆଜ୍ଞା, ମୁଇଁ ଦୌଡ଼ି ଦୌଡ଼ି ପଳାମି ବୋଇଲା, ମୁଇଁ ରୁଥି ହେଇକିରି ଏଇଠି ପଡ଼ିଲି, ମୋର ଆଣ୍ଠୁର ଛାଲ ଛାଡ଼ିଗଲା। ବେଲବୁଡ଼ିକେ ସନ୍ଧ୍ୟାରେ ଆଜି ଆଇମୁ ବୋଇଲେ। ସେନୁ ଆଜ୍ଞା ଏଠୁ କିଏ କିଏ ଝାମେଲା ପତ୍ର ଲାଗଲେ ବୋଇଲେ, ଆର୍ ଏଠୁ ଗଲେ ଗାଁର ପିଲାମାନେ ଯେନ୍ତା ଦେଖିଦେଲେ, ଆର୍ ଆମର ବାବୁମାନେ ଆସିଲେ। ଆସିଲେ ଯେତେବେଲେ ବୋଇଲେ କି ଆଉ ବାବୁ କାହିଁ ଲାଗି ଏମିତି ଝାମେଲା ପତ୍ର ହେବା ଆର୍ ପାଟି ପୂର୍ଣ୍ଣ ନାଇଁ ହଉ। ଏତ୍କି ବୋଲତେ ବୋଲତେ ଆଜ୍ଞା ସାଡ଼ୁ ଗୁଲି ଫାୟାରିଂ ମାନେ ଧରିକିରି ଆମର ବାବୁ ଆଉ।
ପରେ 28/2ରେ ହିଂସା ହେଇଥିଲା ଦୟା ଗାଁରେ, ଗୁଳିକାଣ୍ଡ ଘଟିକିରି ସେ ବାବଦରେ କେସ୍ କରାହେଇଛି ଆମର, ଏଫଆଇଆର୍ ହେଇକିରି 13 ଜଣ ଗିରଫ ହେଇକିରି କୋର୍ଟ ଚାଲାଣ ହେଇଛନ୍ତି। ଅନ୍ୟାନ୍ୟମାନେ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ଚେଷ୍ଟା ଚାଲିଛି ଗିରଫ କରିବା ପାଇଁ। ସେଥିପାଇଁ ଆଜି ଦହିଆ ଗ୍ରାମର ଆସିଥିଲେ ଲେଡ଼ିସ୍ ମାନେ ଡିମାଣ୍ଡ କରିବା ପାଇଁ, ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଘୋଗରା ଗାଁ ନିକଟ ଇବ୍ ନଦୀରେ କନାକୁଣ୍ଡା ଘାଟରେ ପୁଣି ଘଟିଛି ଅଘଟଣ। ନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ବିହାର ପାଟନା ଜିଲ୍ଲାର ରୂପେଶ କୁମାର। ସେ ଝାରସୁଗୁଡ଼ା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। ରୂପେଶ ସୋମବାର ଅନ୍ୟ ଦୁଇ ସାଙ୍ଗଙ୍କ ସହିତ ଦୁଇଟି ବାଇକ୍ରେ ବୁଲିବା ପାଇଁ କନକୁଣ୍ଡାକୁ ଯାଇଥିଲେ। ଅନ୍ୟ ଦୁଇ ସାଙ୍ଗଙ୍କ ସହିତ ପଥରରେ ପାରି ହୋଇ ଆରପଟକୁ ଗଲା ସମୟରେ ରୂପେଶଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ସେ ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଗତବର୍ଷ ଜାନୁଆରୀରେ ପିକନିକ୍ କରିବା ପାଇଁ ଆସି ରାଜଗାଙ୍ଗପୁର ଅଞ୍ଚଳର ଜଣେ ଯୁବତୀଙ୍କର ଗୋଡ଼ ଖସି ଯିବାରୁ ମୃତ୍ୟୁ ଘଟିଥିଲା।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ସମୟରେ ଦେଖିବାକୁ ମିଳିଥିଲା ରକ୍ତଛିଟା। ରକ୍ତଛିଟା ପଡ଼ିଥିବାରୁ ନୀତିରେ ସାମାନ୍ୟ ବିଳମ୍ବ ହୋଇଥିଲା। ଭିତର କାଠ ନିକଟରେ ରକ୍ତଛିଟା ଦେଖିବା ପରେ ଶ୍ରୀଜୀଉଙ୍କର ମହାସ୍ନାନ ହୋଇଛି। ମହାସ୍ନାନ ନୀତି ସମ୍ପୂର୍ଣ୍ଣ ହେବା ପରେ ପୁଣି ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଅବକାଶ ପୂଜା ପରେ ଭିତର କାଠ ନିକଟରେ ରକ୍ତଛିଟା ଦେଖିବାକୁ ମିଳିଥିଲା। ଫଳରେ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ନୀତିରେ ବିଳମ୍ବ ହୋଇଥିଲା। ସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସେପରି ପ୍ରଶାସନ ପକ୍ଷରୁ ପାଣି କିମ୍ବା ଅନ୍ୟାନ୍ୟ ସୁବିଧା କରାଯାଇ ନଥିବାର ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ଶ୍ରୀମନ୍ଦିରର ଗର୍ଭଗୃହରେ ରକ୍ତଛିଟା ଦେଖିଲେ ଠାକୁରଙ୍କ ମହାସ୍ନାନ ନୀତି ହୋଇଥାଏ। ତେବେ ରକ୍ତଛିଟା କେଉଁଠୁ ଭିତର କାଠ ନିକଟକୁ ଆସିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୌର ନିର୍ବାଚନ ଲାଗି ନାମାଙ୍କନ ଦାଖଲର ସୋମବାର ଥିଲା ଶେଷ ଦିନ। ଶେଷ ଦିନରେ ଆଠଗଡ଼ର 18ଟି ୱାର୍ଡ ସହିତ ଅଧ୍ୟକ୍ଷା ପଦ ବହୁ ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରିଷଦର 18ଟି ୱାର୍ଡରେ ସମୁଦାୟ 54 ଜଣ ପ୍ରାର୍ଥୀ ଓ 5 ଜଣ ପ୍ରାର୍ଥୀ ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଧ୍ୟକ୍ଷା ପଦ ପାଇଁ ପ୍ରମୁଖ 3 ଦଳର ପ୍ରାର୍ଥୀଙ୍କ ସହ 2 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। 18 ନମ୍ବର ୱାର୍ଡରେ ଜଣେ ପ୍ରାର୍ଥିନୀ ନାମାଙ୍କନ ଭରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି।
ମୋ ନାଁ ସସ୍ମିତା ରାଉତ। ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ଠିଆ ହେଇଛି ବିଜୁ ଜନତା ଦଳ ତରଫରୁ।
ଆପଣ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, କ'ଣ ଲକ୍ଷ୍ୟ ରହିଛି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଆଠଗଡ଼କୁ 1 ନମ୍ବର କରିବୁ। ଯାହା ଅଧୁରା ସ୍ୱପ୍ନ ଅଛି ତାକୁ ଆମେ ପୂରଣ କରିବି। ସେଇଥିପାଇଁ ଆମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ପ୍ରିୟ ରାଜା ଭାଇ ମୋତେ ଟିକେଟ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି।
କଂଗ୍ରେସ ଦଳର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାବରେ ମୋତେ ଚୟନ କରାଯାଇଛି।
ତ ଆପଣ ଚେୟାରମ୍ୟାନ୍ ହେଇଛନ୍ତି, କ'ଣ ଆଶା ରଖିଛନ୍ତି ଆଠଗଡ଼ବାସୀଙ୍କ ପାଇଁ, କେମିତି?
ମୋର ପ୍ରଥମ ଲକ୍ଷ୍ୟ ହେଉଛି NAC ଆଠଗଡ଼ର ଆଉ ମାନେ ଦୁର୍ନୀତି ମୁକ୍ତି NAC ଗଢ଼ିବା ମୋର ହେଉଛି ପ୍ରଥମ ଲକ୍ଷ୍ୟ।
ମୋ ନାଁ ଇଲା ପଣ୍ଡା। ମୁଁ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଆଠଗଡ଼ NAC chairman ପାଇଁ ଅଧ୍ୟକ୍ଷ ପଦବୀ ପାଇଁ ନମିନେସନ୍ କରିଛି।
ଶେଷ ଦିନରେ ବିଜେଡି, ବିଜେପି ଓ କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ବିଜେଡି ଶନିବାର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। କଂଗ୍ରେସ ରବିବାର ଓ ବିଳମ୍ବିତ ରାତିରେ ବିଜେପି ଟିକେଟ୍ ଫାଇନାଲ କରିଥିଲା। ବିଜେଡିର ପୁନମ କହଁର ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ବିଧାୟକ ଅଙ୍ଗଦ କହଁର, ଡକ୍ଟର ଈଶ୍ୱର ନାୟକ, ଦେବେନ୍ଦ୍ର ସାମଲ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ସବିତା ମହାନ୍ତି, ଜିଲ୍ଲା ସଭାପତି ଅନାମନା ଏକା, ପିସିସି ସମ୍ପାଦକ ଚନ୍ଦ୍ରଶେଖର ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ଅନୁପମ କହଁର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବିଜେପି ପ୍ରାର୍ଥୀ ଅସ୍ମିତା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶେଷ ଦିନରେ 9 ଜଣ ଅଧ୍ୟକ୍ଷ, 48 ଜଣ କାଉନସିଲର ନାମାଙ୍କନ ପତ୍ର ଦାଖଲ କରିଥିଲେ। 9 ତାରିଖରେ କାଗଜପତ୍ର ଯାଞ୍ଚ ପରେ 14 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ ଶେଷଦେବ ମିଶ୍ର।
ଜଳ ଯୋଗାଣ ମନ୍ତ୍ରୀ ଯିଏକି ଆମମାନଙ୍କର ଅବଜର୍ଭର ପ୍ରତାପ ଜେନା ମହୋଦୟ କନ୍ଧମାଳ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ସେଥିପାଇଁ ଏକ ବ୍ୟକ୍ତିତ୍ୱକୁ ପଠାଇ ଅଛନ୍ତି, ଯିଏକି ନିଜେ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ ଅବଜର୍ଭର ଅଛନ୍ତି। ସେ ସମସ୍ତ ବ୍ୟବସ୍ଥା କରିସାରିଲେଣି। ଆଗାମୀ ଏକ ବର୍ଷ ମଧ୍ୟରେ ଆମର ଟାର୍ଗେଟ ରହିଅଛି, ବିଜୁ ଜନତା ଦଳର ଟାର୍ଗେଟ ରହିଅଛି, ପ୍ରତି ଗୃହକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ।
ମହାନ୍ତି, ଆଉ ମୁଁ ପୌରାଞ୍ଚଳର ଜନସାଧାରଣଙ୍କର ସୁଖ ସୁବିଧା ସବୁ ବୁଝିବି ବୋଲି ଏଠିକି ଆଗେଇ ଆସିଛି। ଆପଣମାନେ ଯଦି ଆଶୀର୍ବାଦ ଦେବେ, ମୁଁ ମୋ କଥା ପୂରଣ କରିପାରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ, 22 ବର୍ଷ ହେଲା 5 ଥର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କର ଆଶୀର୍ବାଦରେ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଓଡ଼ିଶା ଯାହା ପୂର୍ବରୁ ଥିଲା ତାର ଐତିହାସିକ ପରିବର୍ତ୍ତନ ହେଇଛି ଏବଂ ଏହି ଐତିହାସିକ ପରିବର୍ତ୍ତନର ନାରା ବା ବିକାଶର ଧାରାକୁ ଆମେ ଆଗେଇ ନେବୁ ଫୁଲବାଣୀ ପୌର ପରିଷଦରେ।
ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିବା ପାଇଁ ଚାହୁଁଛି ଯେ କନ୍ଧମାଳ ଜିଲ୍ଲାରେ କଂଗ୍ରେସର ଯଥେଷ୍ଟ ଭିତ୍ତିଭୂମି ରହିଛି। ଯଦିଓ ଶାସକ ଦଳ କ୍ଷମତାରେ ଥାଇକି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ସେମାନେ ସବୁ ଜିତିଛନ୍ତି ଜିଲ୍ଲା ପରିଷଦ ଆଉ ସରପଞ୍ଚ, ସମିତି ସଭ୍ୟ ଇଏରେ, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳର ଭୋଟ ସରିଯାଇଛି। ଇଏ ବର୍ତ୍ତମାନ ଶିକ୍ଷିତ ଲୋକଙ୍କର ଭୋଟ ହେବା ପାଇଁ ଯାଉଛି। ତେଣୁ ମୁଁ ଆଶାବାଦୀ, ଯେଉଁ 22 ବର୍ଷ କାଳ ଗୋଟେ ବିଫଳିତ ସରକାର ଅଛି, ବିକାଶ ନାଁରେ ଓଡ଼ିଶାକୁ ବିନାଶ କରିସାରିଲାଣି, ଟାଉନର ଲୋକମାନେ ମର୍ମେ ମର୍ମେ ସେଇଟା ଅନୁଭବ କରୁଛନ୍ତି ଏବଂ ଆମେ ସବୁ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀ ସବୁ ଚୟନ କରିଛୁ।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଚେୟାରମ୍ୟାନ୍ ପାଇଁ ପ୍ରାର୍ଥିନୀ ଭାବରେ ପକାଇବାକୁ ଯାଇଛି।
ଭାରତୀୟ ଜନତା ପାର୍ଟି ଫୁଲବାଣୀର ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ, ସୁଖ ଦୁଃଖର ସହଭାଗୀ ହେବା ପାଇଁ ଲୋକଙ୍କର ପ୍ରାର୍ଥୀ ଭାବରେ ଠିଆ କରିଛି ଏଇ ନିର୍ବାଚନରେ।
ବରୀ ବ୍ଲକ ବୌଦ୍ଧପୀଠ ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରି ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ 5 ମାସର ଚାଉଳ, ଷ୍ଟାଇପେନ୍, ସାଇକେଲ ମନି ଆଦି ମିଳିନି। ସେହିପରି କ୍ଲାସରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ରହିବା ଘଟଣା, 5ଟି କାର୍ଯ୍ୟରେ ପରିସ୍ରାଗାର, ଲାଟ୍ରିନ୍ ଆଦି ନ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଏନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସି ରହିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋରରେ ଧରିଛି।
କ'ଣ ହେଇଛି ମା, ଏଇ ସ୍କୁଲ ଗେଟ୍ ଆଗରେ କାହିଁକି ଅନଶନ ଛିଡ଼ା ହେଇଛନ୍ତି?
ଆମର ପ୍ରଧାନ ଶିକ୍ଷକ ଯେଉଁ ଅଛନ୍ତି ପ୍ରକାଶ ସାର୍, ସେ 5T ଉଦ୍ଘାଟନ ଦିନରୁ ଆମର ଅଲଗା ସ୍କୁଲ ଦେଖନ୍ତୁ 5T, ଆମ ସ୍କୁଲ 5T। ଅଲଗା ସ୍କୁଲରେ ତ 5T ଦେଖିବେ ଆପଣଙ୍କ ଆଖି ଲାଗିଯିବ। ଆମ ସ୍କୁଲ ଦେଖନ୍ତୁ, ଆମ ସ୍କୁଲରେ କିଛି ବ୍ୟବସ୍ଥା ନାହିଁ। 5T ହେଇଛନ୍ତି, ବଡ଼ ବଡ଼ ଝିଅ ପିଲା ଗୁଡ଼ା ଅଛନ୍ତି, ସେମାନେ ଶୌଚାଳୟ କୋଉଠିକି ଯିବେ? ଆମେ 10ଟାରୁ 4ଟା ରହୁଛୁ, ତା ଦେହରେ ଶୌଚାଳୟର କିଛି ବି ବ୍ୟବସ୍ଥା ନାହିଁ। କି ପାଣି ପିଇବୁ, ପାଣି ଆମ ସ୍କୁଲରେ ନାହିଁ। ଯଦି ପାହାଡ଼କୁ ଆସିବୁ, ପାହାଡ଼ ବାଲା କହିବେ ସ୍କୁଲ 5T ହେଇଛି, ଆପଣ ପାଣି ବ୍ୟବସ୍ଥା କରିନାହାନ୍ତି। ଆଉ ତାପରେ 5T ଯେଉଁ ପଇସା ଆସିଥିଲା, ଗାଁ ଲୋକଙ୍କ ସହିତ ସାର୍ ମିଶିକି ସେ ପଇସା ବି ଖାଇଛନ୍ତି। ଆଉ 5Tରେ କ'ଣ ଆମର ହେଇଛି ସ୍କୁଲରେ?
ସାର୍, ଆମେ ବହୁତ ଦିନ ହେଲାଣି ପ୍ରକାଶ ସାର୍ଙ୍କୁ, ମାନେ ଯେ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ କହୁଛୁ କି ପାଣିର ବ୍ୟବସ୍ଥା କିଛି ନାହିଁ। ଆମେ ବହୁତ ଦିନ ହେଲାଣି କହୁଛୁ ପାଣିର ବହୁତ ଅସୁବିଧା ହେଉଛି, ଶୌଚାଳୟର କିଛି ବି ବ୍ୟବସ୍ଥା ନାହିଁ। ଆଉ ସେ ସାର୍ ବି ବହୁତ ଦିନ ହେଲାଣି କ୍ଲାସ୍ ବି କରୁନାହାନ୍ତି। ଆମେ ସାର୍ଙ୍କୁ ବହୁତ ଥର କହୁଛୁ, ହେଲେ 4 ମାସ ହେଲାଣି ସାର୍ଙ୍କ ପଛରେ ଆମେ ପଡ଼ୁଛୁ, ହେଲେ ସାର୍ କିଛି ବି କରୁନାହାନ୍ତି।
ପୌର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଏକାଧିକ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସୁବର୍ଣ୍ଣପୁର ବିନିକା ପୌର ନିର୍ବାଚନରେ ବିଜୁ ଜନତା ଦଳରୁ 12ଟି 12 ଜଣ ପ୍ରାର୍ଥୀ ଓ ଏନ୍ଏସିର ଚେୟାରମ୍ୟାନ୍ ଲାଗି ବିଜେଡି ସୁଭାଷ ଚନ୍ଦ୍ର ଭୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ଆଗରୁ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସମେତ ଅନ୍ୟମାନେ ବିନିକା ରାଧାକୃଷ୍ଣ ମନ୍ଦିରରୁ ବାହାରି ନଗର ପରିକ୍ରମା କରିଥିଲେ। ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପ୍ରାର୍ଥୀ। ମଦ ଦୋକାନ ମ୍ୟାନେଜରଙ୍କ ଠାରୁ ଲୁଟ୍। ଭବାନୀପାଟଣା ଘୋଡ଼ାଘାଟ ଛକ ନିକଟରେ ଥିବା 2 ନମ୍ବର ମଦ ଦୋକାନ ମ୍ୟାନେଜର ଅନିଲ ଜସପାଲଙ୍କ ଠାରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ସେ କଷା କେନ୍ଦୁରେ ଥିବା ଭଡ଼ା ଘରକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଅତର୍କିତ ଭାବେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ସତ୍ୟମ ସିନେମା ହଲ୍ଠାରେ ମାଡ଼ ମାରିବା ସହ ଗାଡ଼ିରେ ବସାଇ ଏକ ନିଛାଟିଆ ଜାଗାକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ପିସ୍ତଲ ଦେଖାଇ 1,40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଅନିଲ। ଏନେଇ ସୋମବାର ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୋକାନ ମ୍ୟାନେଜର ଅନିଲ ଜସପାଲ।
ମୁଇଁ ମୋ ଦୋକାନର ମ୍ୟାନେଜର, 2 ନମ୍ବର ଦୋକାନ ଘୋଡ଼ାଘାଟ ଛକର। ଏନୁ ଯାଉଥିଲି, ତାରମାନେ କ୍ୱାର୍ଟରକେ ଖାଇବା ଲାଗି ଯାଉଥିଲି ଦୋକାନରୁ କ୍ୟାସ୍ ଫ୍ୟାସ୍ ଧରିକରି। କ୍ୟାସ୍ ଫ୍ୟାସ୍ ଧରିକରି ଏନୁ ଦୁଇ ଲୋକ ଫାଷ୍ଟ ଆଟାକ୍ କଲେ। ତାର ନାଁ ହେଉଛି ସୌରଭ ଜୟସ୍ୱାଲ ଆର୍ ଗୋଟେ ନାଁ ଗୌରବ ଜୟସ୍ୱାଲ। ସେମାନେ ଆଟାକ୍ କଲା ପରେ ତାର ସାଙ୍ଗମାନେ ଆଇଲେ ଆର୍ ପିଟି ବସିଲେ ମୋତେ ବନ୍ଧୁକ ଫନ୍ଧୁକ ଧରି ଦେଖେଇକରି ଦୁଇ ତିନି ଲୋକ। ତାରପରେ 20-25 ଜଣ ପଳେଇ ଆଇଲେ। ତାରପରେ ହୁଡ଼ା କୁଦା କଲେ ବହୁତଟେ। ତାରପରେ ମୋତେ ବସେଇକରି ନେଇଗଲେ ଏ ଜଗନ୍ନାଥ ମନ୍ଦିର ରାସ୍ତାରେ, ସେ ପଡ଼ିଆକେ ନେଲେ। ହେନୁ 2-3 ଘଣ୍ଟା ଅଟକାଲେ, ପିସ୍ତଲ ଫିସ୍ତଲ ଦେଖାଲେ, ସେ ହାତେ କାଣା ପିନ୍ଧିକରି ପୁରା ପିଟିଲେ। ପିଟିଲା ପରେ ହେନୁ ମୁଇଁ ଜୁହାର ବିନତି କଲାରୁ ସେମାନେ ଆର୍ କହିଲେ କି କାଲି ଛନ୍ଦୁ ଭବାନୀପାଟଣା ନାଇଁ ରହିବୁ, ନହେଲେ ମାରିକରି ଫେକିଦେବୁ।
କଣ୍ଟାବାଞ୍ଜି ପୌର ନିର୍ବାଚନ ପାଇଁ ତିନି ଦଳଙ୍କ ପକ୍ଷରୁ ସରିଲା ପ୍ରାର୍ଥୀପତ୍ର ଦାଖଲ। ବଲାଙ୍ଗୀର କଣ୍ଟାବାଞ୍ଜି ଏନ୍ଏସିରେ ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ସୋମବାର ତିନି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପକ୍ଷରୁ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଭାଇ ବରିୟମ ସିଂ ସାଲୁଜା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବେ କିଶୋର ବର୍ମା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଭାଜପା ପକ୍ଷରୁ ବେଦବ୍ୟାସ ନାଗ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ସେହିପରି ବିଜେଡିରୁ ବିନୟ ଭୂଷଣ ବିଭାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଣ୍ଟାବାଞ୍ଜି ଏନ୍ଏସିରେ 17,551 ମତଦାତା ରହିଛନ୍ତି ଓ ସେମାନଙ୍କ ମଧ୍ୟରୁ 8,824 ପୁରୁଷ ଥିବାବେଳେ 8,723 ମହିଳା ଓ 4 କିନ୍ନର ମତଦାତା ରହିଛନ୍ତି।
ଆଜି କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ବିନୟ ବିଭାର ତଥା 16ଟା ୱାର୍ଡ଼ର 16 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ବିଜୁ ଜନତା ଦଳର ଆଜି ଆମେ ନମିନେସନ୍ ପେପର ଭରିଲୁ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟରେ। ଆଉ ବହୁତ ଆଶାବାଦୀ ଅଛୁ। କଣ୍ଟାବାଞ୍ଜି ଜନସାଧାରଣ ସବୁବେଳେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକରି ସବୁବେଳେ ସବୁ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍।
ହଁ, ମୋର ସୌଭାଗ୍ୟ ଆଜି ଆମେ ଏଠି ଯେଉଁ ଉପସ୍ଥିତ ହେଇଛୁ, ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଚେୟାରମ୍ୟାନ୍ ଲଢ଼ିବା ପାଇଁ ସୁଯୋଗ ମିଳିଛି।
ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ। ଗାଁ ପରେ ପରେ ସହର ରାଜନୀତି ଚଳଚଞ୍ଚଳ। ପଞ୍ଚାୟତ ନିର୍ବାଚନ ସଫଳତା ଦୋହରାଇବାକୁ ଶାସକ ଦଳ ଆଶାବାଦୀ। ବିପକ୍ଷ କଂଗ୍ରେସ ଓ ବିଜେପି ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ତରଫରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଜ୍ଜଳ ଗୁପ୍ତା ପ୍ରାର୍ଥୀ ହୋଇଛନ୍ତି। ବିଜେଡି ତରଫରୁ ବ୍ୟବସାୟୀ ମୂଳଚନ୍ଦ ସିଂଘଲ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦା କରି ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଓ ବିଜେଡି 13ଟି କାଉନସିଲର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ରାଜନୀତିରେ ଖଡ଼ିଆଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭୋଟରଙ୍କ ସଂଖ୍ୟା 11,479, ମହିଳା ଭୋଟର 5837, ପୁରୁଷ ଭୋଟର 5640 ଓ ତୃତୀୟ ଲିଙ୍ଗରେ 2 ଜଣ ଅଛନ୍ତି। ଗତ ଦୁଇଟି ନିର୍ବାଚନରେ ବିଜେଡି ବାଜିମାତ କରିଥିବା ବେଳେ ଏଥର କିଏ ବାଜିମାତ କରିବ ସେ ନେଇ ସମସ୍ତଙ୍କର ଦୃଷ୍ଟି ରହିଛି। ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟ ହେଉଥିବାରୁ କାଉନସିଲର ଅଧ୍ୟକ୍ଷ ପଦ ଗୋଟିଏ ଦଳକୁ ଯିବ କି ଭିନ୍ନ ଭିନ୍ନ ଦଳକୁ ଯିବ ସେ ନେଇ ଚାଲିଛି ଅଙ୍କ କଷା।
जो ସଡ଼କ, ବିଜୁଳି, ପାଣି ଯାହା ଥିଲା ଆମର ଏଜେଣ୍ଡାରେ, ଆମେ ନିର୍ବାଚନ ଲଢ଼ୁଥିଲୁ, ତାହାକୁ ସହରରେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ଆଉ ଲୋକ ଆସ୍ଥା ପ୍ରକଟ କରିସାରିଲେଣି। ଖଡ଼ିଆଲ ସହରରେ, ଖଡ଼ିଆଲ ଏନ୍ଏସିରେ ବିଜୁ ଜନତା ଦଳକୁ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସବୁ ଭୋଟର୍ସ, ଆଜି ଆମେ ଯେଉଁ ନୋମିନେସନ୍ କଲୁ, ହଜାର ହଜାର ମହିଳା ଏଠି ସମାବେଶ ହେଇଥିଲେ ଏବଂ ଆସ୍ଥା ପ୍ରକଟ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏ ସହରର ନଗରପାଳ ଆମେ ନିଶ୍ଚିତ ଭାବେ ହାତେଇବୁ।
ଆମର ନିର୍ବାଚନୀ ପ୍ରସଙ୍ଗ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଏନ୍ଏସିରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଯେଉଁ ପ୍ରକାରର ଯେଉଁ ଯୋଜନା ଆଉ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ତାକୁ ପାଥେୟ କରି କରି ଆମେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବୁ।
ନମସ୍କାର। ମୁଇଁ ପ୍ରଥମେ ତ କୋଟି କୋଟି ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ କଂଗ୍ରେସ ପାର୍ଟିକେ ଯେ ମୋତେ ସୁଯୋଗ ଦେଲେ ଏନ୍ଏସି ଚେୟାରମ୍ୟାନର ପ୍ରାର୍ଥୀ ହେବାର ଲାଗି। ଆଉ ମୁଦ୍ଦା ଅନେକ ଅଛି। ଏନ୍ଏସି ଅଫିସଟା, ଏନ୍ଏସି କାଉନସିଲଟା ବିଗତ ବହୁତ ବର୍ଷ, ମାନେ 10ରୁ 15 ବର୍ଷ ହେଇଗଲା, ଅବହେଳା ହେଇକରି ପଡ଼ିଛେ, କାହାର କିଛି କାମ ନାଇଁ ହେବାର ଆଉ କରପସନର ଗନ୍ତାଘର ହେଇକରି ରହିଛେ। ସଡ଼କ, ବିଜଲି, ପାନି ଆଉ ଅନ୍ୟ ଅନ୍ୟ ସାନିଟେସନ୍ ବହୁତ ଗୁଡ଼ାଏ, ମତଲବ ଆପଣ ଯଦି ଚିନ୍ତା କରବେ ବେଲେ ଆଉ କିଛି ଫିଲ୍ଡରେ ନାଇଁ ନା ଯେନେ ଏନ୍ଏସି ପଛେ ନେଇ ନା। ଆପଣ ଯଦି କମ୍ପେୟାର କରବେ ପଞ୍ଚାୟତ ସହିତ, ବ୍ଲକ ସହିତ, ଆଜି ବ୍ଲକ ଆଉ ପଞ୍ଚାୟତରେ ଯେନ୍ ପ୍ରକାରର ଡେଭଲପମେଣ୍ଟ ହଉଛେ, ସେ ପ୍ରକାରର ଡେଭଲପମେଣ୍ଟ ଏନ୍ଏସି ଅଞ୍ଚଳରେ କିଛି ନାଇଁ ହେବାର।
ଶେଷ ଦିନରେ ନାମାଙ୍କନ କଲେ ସମସ୍ତ ପ୍ରମୁଖ ଦଳର ପ୍ରାର୍ଥୀ। ସୋମବାର ପୌର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖରେ ସବୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାୟ ସବୁ ଦଳର ପ୍ରାର୍ଥୀଙ୍କୁ ଟିକେଟ୍ ତାଲିକା ଲାଗି ରବିବାର ବିଳମ୍ବିତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଦିନ 11ଟାରୁ ଦଳୀୟ ଶୋଭାଯାତ୍ରାରେ ବାରିପଦା ମ୍ୟୁନିସିପାଲିଟି ଅଫିସ ଆସି ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ବିଜେଡି ପକ୍ଷରୁ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ସାଂସଦ ସରୋଜିନ ହେମ୍ବ୍ରମଙ୍କ ଗହଣରେ ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର କବି ବିଷ୍ଣୁ ଶତପଥୀ, କଂଗ୍ରେସରୁ ଯୋଗେଶ ଅଗ୍ରୱାଲ ଓ ଜେଏମ୍ଏମ୍ରୁ ଚନ୍ଦନ ଜେସ୍ପଡ଼ା ଅଧ୍ୟକ୍ଷ ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନର ଏକତରଫା ଫଳାଫଳ ଭଳି ଏଥର ମଧ୍ୟ ବାରିପଦାବାସୀ ବିଜେଡିକୁ ବାଛିବେ ବୋଲି କହିଛନ୍ତି ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି।
ଏଠି ଆକ୍ଚୁଆଲି ରଣନୀତିର ପ୍ରଶ୍ନ ନାହିଁ। ଭାରତୀୟ ଜନତା ପାର୍ଟି ଆଜି ଏଠି ମଇଦାନକୁ ଓହ୍ଲେଇଛି କିଛି ସ୍ୱପ୍ନ ସଂକଳ୍ପକୁ ନେଇକି। ଆମେ ଅନୁଭବ କରୁଛୁ ଯେ ବାରିପଦାବାସୀ ଯାହା ଚାହାନ୍ତି, ସେଠୁ ଯାହା କିଛି ହେଇଛି ଆଜି ପର୍ଯ୍ୟନ୍ତ, it falls far short of that expectation. ତେଣୁ ଆଜି ଆମେ ଗୋଟେ ପରିବର୍ତ୍ତନର, ଗୋଟେ ନୂତନତାର ଗୋଟେ ପ୍ରତିନିଧି ଓ ପ୍ରତିଧ୍ୱନି ହେଇକି ଆମେ ଏଠି ଓହ୍ଲେଇଛୁ।
ଦେଖନ୍ତୁ, ପ୍ରଥମ ହେଉଛି ଆଜି ପ୍ରାର୍ଥୀପତ୍ର ଦାଖଲ ହେଲା। ପ୍ରାର୍ଥୀପତ୍ର ଦାଖଲ ପରେ ଆମର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବସିକି ବୈଠକ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଭିନ୍ନ ୱାର୍ଡକୁ କିଭଳି ଭାବରେ ଆମର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ରଖିବୁ, ତାକୁ ଆଗେ ଆମେ ଗୁରୁତ୍ୱ ଦେବୁ।
ଲୋକଙ୍କ ପାଖରେ ଯାଇକିନା ହେଉଛି ମାନେ ହେଉଛି ଭୋଟ ମାଗିବାର ଅଛି। ଲୋକଙ୍କ ମୋ ବିଷୟରେ କହିବି, ମୁଁ କ'ଣ କରିବି ସେଇଟା ଲୋକଙ୍କୁ କହିବି। ଏହା ହିଁ ହେଉଛି ମୋ ଚିନ୍ତା କରି ଆଜି ରଣାଙ୍ଗନରେ ଠିଆ ହେଇଛି।
ବରଗଡ଼ ପୌର ପରିଷଦ ନିର୍ବାଚନ ପାଇଁ ଦଳୀୟ ସମର୍ଥିତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୌର ପରିଷଦ 19ଟି ୱାର୍ଡ ଥିବାବେଳେ ପୌର ପରିଷଦ ଅଧ୍ୟକ୍ଷ ଆସନ ପାଇଁ କଂଗ୍ରେସ, ବିଜେପି ଓ ବିଜେଡିର ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ୍ ଆଦମୀ ଦଳ 4ଟି ୱାର୍ଡ ଅଧ୍ୟକ୍ଷା ପଦବୀ ପାଇଁ ପ୍ରାର୍ଥୀ ଦେଇଛନ୍ତି। ପୌର ପରିଷଦ ପାଇଁ 69 ଜଣ ଓ ପୌର ପରିଷଦ ଅଧ୍ୟକ୍ଷା ପାଇଁ 12 ପ୍ରାର୍ଥୀପତ୍ର ପଡ଼ିଛି। ଅଧ୍ୟକ୍ଷା ପଦବୀ ପାଇଁ ସମୁଦାୟ 12 ଜଣକୁ 7 ଜଣ ସ୍ୱାଧୀନ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନରେ ବ୍ୟାପକ ପ୍ରଭାବ ପଡ଼ିବ ବୋଲି ଆଶାବାଦୀ ରହିଛନ୍ତି।
ମୁଇଁ ଉଠିଛେଁ ସେବା କରବାର୍ ଲାଗି।
ଆଉ
ଜାତୀୟ ଗୋଟେ ଦଳଟେ ଆପଣଙ୍କୁ ଟିକେଟ୍ ଦେଇଛି, ଟିକେଟ୍ ପାଇଲା ପରେ ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ।
ଆଜି ବରଗଡ଼ ପୌର ପରିଷଦ ନିର୍ବାଚନରେ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ 19ଟା ୱାର୍ଡ଼ର ପ୍ରାର୍ଥୀ ପ୍ରାର୍ଥିନୀର ନାମାଙ୍କନ ପତ୍ର ଦାଖଲ କରିବା ଲାଗି ବିଜୁ ଜନତା ଦଳ ତରଫରୁ ଆମେ ପୌର ପରିଷଦ କାର୍ଯ୍ୟାଳୟକୁ ଆସିଛୁ। ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଶ୍ରୀମତୀ କଳ୍ପନା ମାଝୀ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ସେ ଅନୁସାରେ 1ରୁ 19 ନମ୍ବର ୱାର୍ଡ଼ ତକ ବିଭିନ୍ନ ପ୍ରାର୍ଥୀ ଚୟନ ହେଇକରି ସେମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ ବର୍ତ୍ତମାନ। ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଗତ ଜିଲ୍ଲା ପରିଷଦ ନିର୍ବାଚନ ଭଳିଆ ଏବଂ ଅତୀତରେ ତିନି ତିନି ଥର ଯେନ୍ ପୌର ପରିଷଦ ବିଜୁ ଜନତା ଦଳ ସମୟରେ ବିଜୁ ଜନତା ଦଳର ପୌର ପରିଷଦ ଚାଲୁଥିଲା ଏବଂ ଯେନ୍ ଅତୀତରେ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛୁ ଏବଂ ଆଗାମୀ ଦିନରେ ଯେନ୍ ଯୋଜନା କରିଛୁ ବରଗଡ଼ ସହରକେ ସୁନ୍ଦର କରବାର୍ ଲାଗି, ପିଇବାର ପାଣିନୁ ନେଇକରି, ସ୍ୱାସ୍ଥ୍ୟନୁ ନେଇକରି, ଶିକ୍ଷାନୁ ନେଇକରି, ଗମନାଗମନନୁ ନେଇକରି ଯେନ୍ ମଡ଼େଲ ଟାଉନଟେ କରବାର ଆମର ସ୍ୱପ୍ନ ରହିଛି, ସେ ସ୍ୱପ୍ନକେ ସାଧାରଣ ସାକାର କରବାର୍ ଲାଗି ବରଗଡ଼ର ଜନସାଧାରଣ ନିଶ୍ଚିତ ଭାବରେ ଆଉ ଥରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ ଅନ୍ୟ ୱାର୍ଡ଼ମାନଙ୍କର କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିପୁଳ ମାତ୍ରାରେ ବିଜୟୀ କରିବେ। ଡେଭଲପମେଣ୍ଟ ଆମର ବିଜୁ ଜନତା ଦଳର ମୁଖ୍ୟ ମୁଦ୍ଦା ସବୁବେଳେ ଡେଭଲପମେଣ୍ଟ ଏବଂ ଡେଭଲପମେଣ୍ଟକେ ନେଇକରି ହିଁ ଆମେ ଜନସାଧାରଣଙ୍କ ପାଖକେ ଯାଉ। ନିଶ୍ଚିତ ଭାବରେ ପୌର ପରିଷଦରେ ବି ତାଠୁ ଅଧିକା ଭଲ ପ୍ରଦର୍ଶନ ହେବା ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ 100% ଆମର ରିଜଲ୍ଟ ଆମର ସପକ୍ଷରେ ଯିବା। ବରଗଡ଼ର ଜନସାଧାରଣଙ୍କ ଆଶୀର୍ବାଦ ସଦାସର୍ବଦା ଆମର ଦଳ ପ୍ରତି ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି ଏବଂ ଆମର ଯେନ୍ ପରିକଳ୍ପନା ରହିଛି ବରଗଡ଼ ସହରକେ ଗୋଟେ ସୁନ୍ଦର ସହର କରବାର୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମକେ ନେଇକରି, ସେଟାକେ ଦେଖିକିରି ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଦଳ ଭିତରୁ ତ ମୋର ଜାଣିବାରେ କେହି କରିନାହାନ୍ତି, ଯଦି କିଏ କରିଥିବ ସେଟା ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିବୁ। ଦଳୀୟ ଶୃଙ୍ଖଳା ଭିତରେ ରହିକରି ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ହିଁ ଦଳର ପ୍ରାର୍ଥୀ ଚୟନ କରାଯାଇଛି। କେହି ବି ଯଦି ସେଭଳିଆ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ତାକୁ ଆମେ ସମାଧାନ କରିବୁ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପୁଟିନ ଓ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି, ଦୁଇ ଦେଶର ସ୍ଥିତିର ଅଗ୍ରଗତି ଲାଗି କରିଥିଲେ ପ୍ରୟାସ। ଦ୍ୱିତୀୟ ଦିନ ଲାଗି ରୁଷ କରିଥିଲା ଅସ୍ତ୍ରବିରତି। ଏପଟେ ଓଡ଼ିଶା ଫେରିଥିବା ଛାତ୍ରଛାତ୍ରୀଙ୍କୁ କରାଗଲା ସ୍ୱାଗତ। ଗୁଳିକାଣ୍ଡ ଘଟଣାକୁ ଗ୍ରାମବାସୀଙ୍କ ବିରୋଧ, ଥାନା ଘେରିଲେ ମହିଳା। ଫେବୃଆରୀ 28ରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ, ପୋଲିସର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସୁନ୍ଦରଗଡ଼ ତଳସରା ଥାନା ଇବ୍ ନଦୀରେ ଅଘଟଣ, କନାକୁଣ୍ଡ ଘାଟରେ ବୁଡ଼ିଗଲେ ଯୁବକ। ମୃତକ ହେଲେ ବିହାରର ରୂପେଶ କୁମାର, ଝାରସୁଗୁଡ଼ା ଷ୍ଟିଲ୍ କମ୍ପାନୀରେ କରୁଥିଲେ କାମ। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତଛିଟା, ଘଣ୍ଟାରେ ଉର୍ଦ୍ଧ୍ୱ ନୀତିକାନ୍ତି ହୋଇଥିଲା ବିଳମ୍ବ। ମହାସ୍ନାନ ପରେ ଶ୍ରଦ୍ଧାଳୁ କରିଥିଲେ ଦର୍ଶନ, ରକ୍ତଛିଟା ଆସିବାର କାରଣ ଅସ୍ପଷ୍ଟ। ଆକାଶରୁ ବର୍ଷିବ ନିଆଁ, 40 ଡିଗ୍ରୀ ଟପିପାରେ ଦିନର ପାରଦ। 14ରୁ 19 ରାଜ୍ୟରେ ପାଗ ରହିବ ଶୁଖିଲା, ତାପମାତ୍ରା ରହିବ ଦୈନିକ 37 ଉପରେ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।